ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ।
ନମସ୍କାର, ମୁଁ ସ୍ୱପ୍ନା। ଖବର ଉପରେ ନଜର ପକାଇବା। ଯାଜପୁର ଜିଲ୍ଲା ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ରରେ କୀଟନାଶକ ସାର ଓ ଔଷଧ ବିଷୟରେ ବିକ୍ରେତା ଓ ବିତରକଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ପ୍ରଶିକ୍ଷଣ ଶିବିରରେ 12 ଦିନ ଧରି ଚାଲିଥିବା ବେଳେ ଏଥିରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ କୀଟନାଶକ ସାର ଔଷଧ ବିକିବା ପ୍ରଣାଳୀ, ପ୍ରୟୋଗ ଓ କୃଷକମାନଙ୍କୁ ଏହାର ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ।
ଏଥିରେ ଜିଲ୍ଲାର 40 ଜଣ ପ୍ରଶିକ୍ଷିତ ବିକ୍ରେତା ଓ ବିତରକଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯିବା ସହ ସେମାନଙ୍କ ଲାଇସେନ୍ସ ନବୀକରଣ କରାଯାଇଥିଲା।
ଏହି ଉତ୍ସବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବୈଜ୍ଞାନିକ ଡକ୍ଟର ସୁନୀଲ କୁମାର ମହାପାତ୍ର ଯୋଗଦେଇ ପ୍ରଶିକ୍ଷିତ ବିକ୍ରେତା ଓ ବିତରକଙ୍କୁ ପ୍ରମାଣପତ୍ର ବଣ୍ଟନ କରିଛନ୍ତି।
କାର୍ଯ୍ୟକ୍ରମ ଆରମ୍ଭରେ ବିଧାୟକ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବୃକ୍ଷରୋପଣ କରିଥିଲେ।
ଯାଜପୁର ରୋଡ ଥାନା ଚୋରଦା ମାଛ ମାର୍କେଟ ନିକଟରେ ଅଭାବନୀୟ ଘଟଣା। ବାଉଁଶ ଗାଡ଼ି ଲୋଡିଂ ସମୟରେ ଦେହରେ ବାଉଁଶ ପଶି ଯୁବକ ଗୁରୁତର।
ଯାଜପୁର ରୋଡ ଥାନା ଚୋରଦା ଛକ ନିକଟରେ ଏକ ବାଉଁଶ ବୋଝେଇ ଟ୍ରକ୍ ବାଉଁଶ ଅନଲୋଡିଂ କରିବା ସମୟରେ ଘଟିଥିଲା ଦୁର୍ଘଟଣା।
ତେବେ ଗୁରୁତର ଯୁବକଙ୍କୁ ସ୍ଥାନୀୟ ଲୋକେ ଚିକିତ୍ସା ପାଇଁ ତୁରନ୍ତ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ରୁଦ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ବ୍ୟାସନଗର ସ୍ଥିତ ଚାନ୍ଦମା ଖେଳ ପଡ଼ିଆରେ ମହାବୀର କ୍ଲବ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି।
ଏହି ଦିବାରାତ୍ରି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ପୋଲିସ, ତ୍ରିବେଣୀ ମାଇନ୍ସ, ସୂର୍ଯ୍ୟ ଶିଖା ଭଦ୍ରକ ଓ ଇଷ୍ଟ କୋଷ୍ଟ ରେଲୱେ ଭଳି ଚାରିଟି ଦଳକୁ ଖେଳାଯାଇଥିଲା।
ପ୍ରଥମ ମ୍ୟାଚ୍ ଓଡ଼ିଶା ପୋଲିସ ଓ ତ୍ରିବେଣୀ ମାଇନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଦୀର୍ଘ ସମୟ ଧରି ଖେଳ ଜାରି ରହିଥିଲା।
ଶେଷରେ ସୂର୍ଯ୍ୟଶିଖା ଭଦ୍ରକ ଦଳକୁ ଇଷ୍ଟ କୋଷ୍ଟ ରେଲୱେ ଦଳ 2-1 ସେଟ୍ରେ ହରାଇ ଚାମ୍ପିୟନ ହୋଇଥିଲା।
ଏହି ଉତ୍ସବରେ କୋରାଇ ଥାନା ଅଧିକାରୀ ରଞ୍ଜିତ କୁମାର ମହାନ୍ତି ଯୋଗଦେଇ ଚାମ୍ପିୟନ ଓ ରନରଅପ୍ ଦଳକୁ ଟ୍ରଫି ସହ ନଗଦ ରାଶି ପ୍ରଦାନ କରିଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୈଦପୁର ଖେଳ ପଡ଼ିଆରେ କଇଣା ରଘୁନାଥପୁର ପ୍ରିମିୟର ଲିଗ୍ ଉଦ୍ଘାଟିତ ହୋଇଯାଇଛି।
ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନାରାୟଣ ଜେନା ଯୋଗ ଦେଇଥିଲେ।
ଏହି ଟୁର୍ଣ୍ଣାମେଣ୍ଟରେ ସ୍ଥାନୀୟ ଅଞ୍ଚଳର 10ରୁ ଉର୍ଦ୍ଧ୍ୱ ଦଳ ଅଂଶଗ୍ରହଣ କରିଛନ୍ତି।
ଭିନ୍ନକ୍ଷମମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବି କରି Odisha Special Educator Federation for Divyang ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରାଯାଉଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ ହୋଇଛି।
ଭିନ୍ନକ୍ଷମ ସ୍କୁଲମାନଙ୍କରେ ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ନଥିବାରୁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭିନ୍ନକ୍ଷମମାନଙ୍କୁ ପାଠ ପଢ଼ାଇବା ପାଇଁ ପ୍ରତି ବ୍ଲକ ସ୍ତରରେ 2 ଜଣ ବିଆରଟି ନିଯୁକ୍ତ ଦିଆଯାଇଛି। ହେଲେ ବିଭିନ୍ନ ସ୍ଥାନ ବୁଲି ପାଠପଢ଼ା ସମ୍ଭବ ହୋଇପାରୁନାହିଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମାଇନ୍ଦା ବରୁଣେଶ୍ୱର କଲେଜ ନିକଟରେ ପ୍ରକାଶ ମେସିନ୍ ଷ୍ଟୋର ଓ ମେଡିସିନ ଷ୍ଟୋର ଓ କ୍ଲିନିକ୍ ଉଦ୍ଘାଟନ ହୋଇଛି।
ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ମେଡିସିନ ଷ୍ଟୋରର ଉଦ୍ଘାଟନ କରାଯାଇଛି।
ଏଠାରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା କରାଯିବ ବୋଲି ସୂଚନା ଦିଆଯାଇଛି।
ନୂଆ ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁଙ୍କୁ ଧାମନଗର ପ୍ରେସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ବାସୁଦେବ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଧାମନଗର ଏସ୍ଡିପିଓ ବିଜୟ କୃଷ୍ଣ ମହାପାତ୍ର, ଥାନାର ପୂର୍ବତନ ଥାନା ଅଧିକାରୀ ପ୍ରଦୀପ ମହନ୍ତ ଯୋଗ ଦେଇଥିଲେ।
ନୂତନ ଥାନା ଅଧିକାରୀ ଓ ପୂର୍ବତନ ଥାନା ଅଧିକାରୀଙ୍କୁ ଧାମନଗର ପ୍ରେସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଥିରେ ଧାମନଗର ପ୍ରେସ୍ କ୍ଲବରେ ସମ୍ପାଦକ ପ୍ରଦୀପ ମହାପାତ୍ର, ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ନଦୀ ପଟରେ ଚାଲିଛି ବେଆଇନ ଇଟାଭାଟି। ଧାମନଗର ବ୍ଲକ ଖଡ଼ିପଡ଼ା ପଞ୍ଚାୟତ କାଞ୍ଜିଆପାଳ ଗାଁ ନିକଟ ଗେଙ୍ଗୁଟି ନଦୀ ପଠାରେ ଚାଲିଛି ବେଆଇନ ଇଟାଭାଟି।
ଅନ୍ୟପଟେ ସବୁ ଜାଣି ମଧ୍ୟ ରାଜସ୍ୱ ନିରୀକ୍ଷକଠାରୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ସମସ୍ତେ ଚୁପ୍ ରହିଛନ୍ତି।
ସରକାର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଥିବା ବେଳେ ଇଟା ମାଫିଆମାନେ କୋଟିପତି ହେଉଛନ୍ତି।
ଆଗାମୀ ଦିନରେ ବିଭାଗୀୟ ଅଧିକାରୀ ଦୃଷ୍ଟି ନ ଦେଇ ଗେଙ୍ଗୁଟି ନଦୀରେ ବନ୍ୟା ଆସିଲେ ବହୁ ଗାଁ ଜଳମଗ୍ନ ହେବ ଏବଂ କ୍ଷୟକ୍ଷତି ମଧ୍ୟ ଆକଳନ କରାଯାଉଛି।
ପୁଣି ଧାମନଗର ଅଞ୍ଚଳରେ ମାତିଛନ୍ତି ଲୁଟେରା। ବାଇକ୍ ଯୋଗେ ଆସି ମହିଳାଙ୍କ ବେକରୁ ଝାମ୍ପି ନେଉଛନ୍ତି ସୁନା ଚେନ୍।
ଧାମନଗର କଲେଜ ନିକଟସ୍ଥ ସରକାରୀ ଦେଶୀ ମଦ ଦୋକାନ ନିକଟରେ ଘଟିଥିଲା ଦୁର୍ଘଟଣା।
କହ୍ନେଇ ସାହୁ ଓ ତାଙ୍କ ସ୍ତ୍ରୀ ନଦୀ ଗାଁରୁ ମୋଟର ସାଇକେଲ ଯୋଗେ ଆନନ୍ଦପୁରକୁ ଯାଉଥିବା ବେଳେ ବେକରୁ ସୁନା ଚେନ୍ ଛିଡ଼ାଇ ନେଇଥିଲେ ଦୁର୍ବୃତ୍ତ।
ଏନେଇ ଧାମନଗର ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଥମୁନି ହାତୀ ଉପଦ୍ରବ। ଔପଦା ବ୍ଲକ ଗଡ଼ସାହି ଗାଁରେ ଝାଡ଼ଖଣ୍ଡୀ ହାତୀ ଉପଦ୍ରବ। ଗାଁରେ ହାତୀ ପଶି ଧାନ ଖାଇବା ସହ ନଷ୍ଟ କରୁଛନ୍ତି ଫସଲ।
ଲଘୁଚାପ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଥିବାରୁ ତରବରିଆ ଭାବରେ ଚାଷୀମାନେ ଧାନ କାଟି କଳେଇ ବାନ୍ଧି ରଖିଥିବା ବେଳେ ବିଳମ୍ବ ରାତିରେ ଝାଡ଼ଖଣ୍ଡୀ ହାତୀ ଆସି ଧାନ ଖାଇ ଭଙ୍ଗାରୁଜା କରିଛନ୍ତି।
ଚାଷୀ ବର୍ଷଯାକର ଅମଳ ହାତୀ ନଷ୍ଟ କରି ଦେଇଥିବା ବେଳେ ଚିନ୍ତାରେ ଏବେ ଚାଷୀ ପରିବାର।
ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ତେବେ ବନ ବିଭାଗ କ୍ଷୟକ୍ଷତି ପୂରଣ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ।
ଏହି କାର୍ଯ୍ୟକ୍ରମରେ ସୋର ବ୍ଲକ ନଟାପଡ଼ା, ଜଡ଼ିଦା, ଗୋପୀନାଥପୁର, ମାଣିପୁର, ଆଟପୁରରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଥିଲା।
ସେହିପରି ନିଶ୍ଚିତପୁର ଗ୍ରାମ ପଞ୍ଚାୟତରେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ କରାଯାଇଥିଲା।
ସୋର ବିଧାୟକ ପରଶୁରାମ ଧଡ଼ା ସୋରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ସୋର ଥାନା ପଥରପେଣ୍ଠ ପଣ୍ଡାସାହି ଜଗନ୍ନାଥ ଓ ଲକ୍ଷ୍ମୀ ମନ୍ଦିରରୁ ବିଳମ୍ବିତ ରାତିରେ ସୁନାରୂପା ଅଳଙ୍କାର ସହ ହୁଣ୍ଡି ବାକ୍ସ ଚୋରି।
ବାଲେଶ୍ୱରରେ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସନ୍ଧାନୀ କୁକୁର ଦ୍ୱାରା ସନ୍ଧାନ ଜାରି ରଖିଛି।
ଦୁର୍ବୃତ୍ତମାନେ ଏହି ମନ୍ଦିରରେ ଥିବା ହୁଣ୍ଡି ବାକ୍ସରେ ବହୁ ପଇସା ସହିତ ଆନୁମାନିକ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି।
ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଥିବା ବେଳେ ଏଯାଏଁ କେହି ଦୁର୍ବୃତ୍ତ ଧରାପଡ଼ିନାହାନ୍ତି।
ହରିଚନ୍ଦନପୁର ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ଜୁଆ ଖେଳ। ସବୁ ଜାଣିବି ସ୍ଥାନୀୟ ପୋଲିସ ଚୁପ୍ ରହୁଥିବା ଅଭିଯୋଗ ହୋଇଛି।
ଅଞ୍ଚଳର ବିଭିନ୍ନ ସାପ୍ତାହିକ ହାଟରେ ଏହି ଜୁଆ ଖେଳ ଚାଲିଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହାକୁ ବିରୋଧ କରି ପୋଲିସକୁ ଜଣାଇଛି।
ମାତ୍ର ସ୍ଥାନୀୟ ପୋଲିସ ଏହାକୁ ବନ୍ଦ କରିବା ପରିବର୍ତ୍ତେ ବଟି ନେଇ ଜୁଆ ଖେଳକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହୋଇଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ହାଜି ଶେଖ ସମିରୁଦ୍ଦିନ ସରକାରୀ ହାଇସ୍କୁଲରେ ବିଦାୟକାଳୀନ ସମ୍ବର୍ଦ୍ଧନା ସହ ସୁରମ୍ୟ ବଗିଚାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି।
ବିଦ୍ୟାଳୟରେ ଭାବବିହ୍ୱଳ ପରିବେଶରେ ସୃଷ୍ଟି ହୋଇଥିଲା। ପ୍ରେରଣାଦାୟକ ଶିକ୍ଷକଙ୍କ ବିଦାୟୀ ସମ୍ବର୍ଦ୍ଧନା ପର୍ବରେ ସାମିଲ ହୋଇଥିଲେ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ।
ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ହାଜି ଶେଖ ସମିରୁଦ୍ଦିନ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସଙ୍କ ସହ ମୌଲାନା ଗୁଫ୍ତାନା ଅହମ୍ମଦଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି।
ଦୀର୍ଘ 38 ବର୍ଷ ଧରି ଶିକ୍ଷକତା ଭିତରେ 12 ବର୍ଷର ପ୍ରଧାନ ଶିକ୍ଷକ ଦାୟିତ୍ୱ ସଫଳତାର ସହ ସମାପନ କରି ହାଜି ଶେଖ ସମିରୁଦ୍ଦିନ ହାଇସ୍କୁଲରୁ ଅବସର ଗ୍ରହଣ କରିଥିଲେ।
ପାରାଦୀପ ଇଫ୍କୋ ସାର କାରଖାନା ପରିସରରେ କର୍ମଚାରୀ ଭବିଷ୍ୟତ ନିଧି ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଅଧୀନରେ ଇ ନୋମିନେସନ କର୍ମଶାଳା ଆୟୋଜିତ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ କର୍ମଚାରୀ ଭବିଷ୍ୟତ ନିଧି ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ଏନଫୋର୍ସମେଣ୍ଟ ଅଧିକାରୀ ରଞ୍ଜନ କୁମାର ପଣ୍ଡା ଯୋଗଦେଇ ଇ ନୋମିନେସନକୁ ବ୍ୟାପକ ଭାବେ କାର୍ଯ୍ୟକ୍ଷମ କରିବାକୁ ଗୁରୁତ୍ୱାରୋପ କରିଥିଲେ।
ଇ ନୋମିନେସନ ମାଧ୍ୟମରେ କାର୍ଯ୍ୟ ସରଳ, ସହଜ ଓ ସୁରକ୍ଷିତ ହୋଇପାରିବ ବୋଲି ରଞ୍ଜନ କୁମାର ପଣ୍ଡା ପ୍ରକାଶ କରିଛନ୍ତି।
ଏନେଇ ଇଫ୍କୋର ଯୁଗ୍ମ ସାଧାରଣ ପ୍ରବନ୍ଧକ ସମସ୍ତଙ୍କୁ ସ୍ୱାଗତ କରିଥିଲେ।
ଏହି କର୍ମଶାଳାରେ ଇଫ୍କୋର ବରିଷ୍ଠ ଅଧିକାରୀମାନଙ୍କ ସମେତ 50 ଜଣ ଠିକାଦାର ଓ 40 ଜଣ କର୍ମଚାରୀ ଅଂଶଗ୍ରହଣ କରିଥିଲେ।
ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇସାରିଛି। କିଛି ଘଣ୍ଟା ପରେ ସାମୁଦ୍ରିକ ବାତ୍ୟାର ରୂପ ମଧ୍ୟ ନେଇସାରିଛି।
ବର୍ତ୍ତମାନ ପ୍ରଭାବରେ ରାତିରୁ ଉପକୂଳବର୍ତ୍ତୀ ସ୍ଥାନମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଦେଖିବାକୁ ମିଳିଛି।
ଏହାକୁ ଦୃଷ୍ଟିରେ ରଖି ବନ୍ଦରମାନଙ୍କରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି।
ତେବେ ସମୁଦ୍ରରୁ ଫେରିଆସିଥିବା ମତ୍ସ୍ୟଜୀବୀମାନେ ସେମାନଙ୍କ ଡଙ୍ଗାଗୁଡ଼ିକ ସମୁଦ୍ର କୂଳରୁ ଉପରକୁ ଉଠାଇ ସୁରକ୍ଷିତ ଭାବରେ ସ୍ଥାନରେ ରଖିବା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରକ୍ରିୟା।
ବାତ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି।
ଆଧ୍ୟାତ୍ମିକ ପରିବେଶ ଭିତରେ ଆରମ୍ଭ ହୋଇଯାଇଛି ନନ୍ଦ ଉତ୍ସବ। କେନ୍ଦୁଝର ଜିଲ୍ଲାର ଶୁଆକାଠିର ଗୋପାଳ ସାହିରେ 3 ଦିନ ଧରି ଏହି ଉତ୍ସବ ଜାରି ରହିଛି।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବକମାନେ ସହଯୋଗ କରିଥିଲେ। ମୃଦଙ୍ଗ, ଝାଞ୍ଜ ଧରି ପାରମ୍ପରିକ ବେଶଭୂଷାରେ ମିଳିତ ହୋଇ କୀର୍ତ୍ତନ କରି ଲୋକଙ୍କୁ ବେଶ ଆକୃଷ୍ଟ କରିଥିଲେ।
ଏହା ସହ ପ୍ରତିଦିନ ଭକ୍ତଙ୍କ ପାଇଁ ମାଗଣା ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଖଣି ଖଦାନ ଭରା ଜିଲ୍ଲାରେ ଅର୍ଥର ଅଭାବ ନାହିଁ, ହେଲେ ଆଜି ବି ଲୋକେ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ।
କେନ୍ଦୁଝର ଜିଲ୍ଲା ଏମ୍ସି ଗନ୍ଧମାର୍ଦ୍ଦନ ଅଞ୍ଚଳରେ ରହୁଥିବା ଖଣିତଳ ଅଞ୍ଚଳ ଲୋକଙ୍କୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଡ୍ରେସ୍ ସହ ବହିପତ୍ର, ଖାଦ୍ୟ ବଣ୍ଟନ କରାଯାଇଛି।
ଯାହାକୁ ନେଇ ଆଦିବାସୀ ଲୋକେ ବେଶ ଖୁସି ଥିବା ଦେଖିବାକୁ ମିଳିଛି।
2012 ମସିହାରେ ଏକ ଦୁର୍ଘଟଣା ପରେ କାମଧନ୍ଦା ନ କରିପାରୁଥିବାରୁ ଶେଷରେ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
କେନ୍ଦୁଝର ଜିଲ୍ଲା ନରଣପୁର ଅଞ୍ଚଳର ଭାସ୍କର ଚନ୍ଦ୍ର ବାରିକ ଏକ ସଡ଼କ ଦୁର୍ଘଟଣା ପରେ ଆଉ କାମ କରିପାରୁନାହାନ୍ତି।
ଫଳରେ ନିଜର ଚିକିତ୍ସା ଓ ପରିବାର ପୋଷଣ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ଉଷ୍ମତା ବାରି ହୋଇପଡୁଛି। ନେତାମାନେ ନିଜ ଦଳକୁ ମଜବୁତ କରିବା ପାଇଁ ମିଶ୍ରଣ ପର୍ବ ଜରିଆରେ ଅନ୍ୟ ଦଳର କର୍ମୀକୁ ନିଜ ଦଳରେ ମିଶାଉଛନ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ଆମ୍ବରୋଳି ପଞ୍ଚାୟତର ଶତାଧିକ କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି।
ଏହି ମିଶ୍ରଣ ପର୍ବରେ କଂଗ୍ରେସ ଅନ୍ୟ ଦଳର କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଛନ୍ତି।
ଏହି ମିଶ୍ରଣ ପର୍ବରେ ଭଦ୍ରକ ବିଜେପିର ଛାମୁଆ ନେତା ଉପସ୍ଥିତ ରହି ଅନ୍ୟ ଦଳର ନେତା ଓ କର୍ମୀଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମ୍ବରୋଳି ପଞ୍ଚାୟତରେ ବିଜେପି ନିଶ୍ଚିତ ଭଲ କରିବ ବୋଲି ଆଶା ରଖିଛନ୍ତି ବିଜେପି ନେତା।
ସଡ଼କ ଦୁର୍ଘଟଣାରେ ମୃତ୍ୟୁଜନିତ କ୍ଷତିପୂରଣର ପ୍ରତିଶ୍ରୁତି ଦେଇ ଭୁଲିଗଲା ଜିଲ୍ଲା ପ୍ରଶାସନ।
ମୃତ୍ୟୁର ପ୍ରାୟ 2 ବର୍ଷ ପରେ ବି ପରିବାରକୁ ମିଳିପାରିନି କ୍ଷତିପୂରଣ। ଏଭଳି ଅଭିଯୋଗ ଆଣି ଆଜି ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ମୃତକଙ୍କ ପରିବାର।
ଗତବର୍ଷ ଜାନୁଆରୀ ମାସରେ ବନ୍ତ ଛକ ପୋଲ ଉପରେ ସଡ଼କ ଦୁର୍ଘଟଣାରେ ପୁରୁଣା ବଜାର ଅଞ୍ଚଳର ନିଜାମୁଦ୍ଦିନଙ୍କ ମୃତ୍ୟୁ ଘଟିଥିଲା।
ଯାହାପରେ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦେବାକୁ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
ଶେଷରେ ନ୍ୟାୟ ଓ କ୍ଷତିପୂରଣ ପାଇବା ପାଇଁ ଆଜି ୱାର୍ଡବାସୀଙ୍କ ସହ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି ପରିବାର ଲୋକେ।
ରାସ୍ତାକଡ଼ରେ ଠିଆ ହୋଇଥିବା ବେଳେ ବାଇକ୍ ଧକ୍କାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି।
ଆହତ ଯୁବକଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାଟି ନନ୍ଦୀପଦା ଥାନା ଛେନାପଦି ଛକଠାରେ ଘଟିଛି।
ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକ ବଜାର କାମ ସାରି ରାସ୍ତାକଡ଼ରେ ଠିଆ ହୋଇଥିବା ବେଳେ ଏକ ବାଇକ୍ ଆସି ତାଙ୍କୁ ଧକ୍କା ଦେଇଥିଲା।
ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଶୁଭାରମ୍ଭ କରିଥିଲେ।
ଏହି ଯୋଜନାରେ ହିତାଧିକାରୀମାନେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତେବେ ଟଙ୍କା ଅଭାବରୁ ମେଡିକାଲ କ୍ଷେତ୍ରରେ ଆଉ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ବିଧାୟକ।
ଘସିପୁରା ବ୍ଲକ ଅତାସାହି ଗାଁରେ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ଏକ ଗ୍ରାମାଞ୍ଚଳ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟନ ହୋଇଛି।
ଏହି ପ୍ରତିଯୋଗିତାରେ ସ୍ଥାନୀୟ ଅଞ୍ଚଳର 8ଟି ଦଳ ଭାଗ ନେଇଥିଲେ।
ବିଷାକ୍ତ ଗୋଖର ସାପ କାମୁଡ଼ିବାର ଦ୍ୱାରା ସରେଇ ଗାଁର ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି।
ପରିବାର ଲୋକେ ସଙ୍ଗେ ସଙ୍ଗେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିବା ପରେ ବୃଦ୍ଧ ଜଣକ ଏବେ ସୁସ୍ଥ ଅଛନ୍ତି।
ଆନନ୍ଦପୁର ବ୍ଲକ ବେଲବାହାଳି ଗାଁର ଲକ୍ଷ୍ମୀନାରାୟଣ ମନ୍ଦିରରେ ପ୍ରଭୁଙ୍କ ନବକେଳେଇ ଉତ୍ସବ ପାଳିତ ହୋଇଛି।
ମନ୍ଦିର ନିକଟରେ ଥିବା ପୁଷ୍କରିଣୀରେ ପ୍ରଭୁଙ୍କୁ ରୀତିନୀତି ଅନୁସାରେ ଭଜନ କୀର୍ତ୍ତନ କରି ନାବ ବସାଇ କେଳି କରାଯାଇଥିଲା। ଏହାକୁ ଦେଖିବାକୁ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜେପି ପକ୍ଷରୁ ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଘର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଚାଷୀଙ୍କ ଧାନ କଟା ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇନଥିବା ଦଳ ଅଭିଯୋଗ କରିଛି।
ସୂଚନା ଅନୁସାରେ ଜଳେଶ୍ୱର ତଥା ଉତ୍ତର ବାଲେଶ୍ୱରର ଅନେକ ଅଞ୍ଚଳରେ ଧାନ କଟା ସରିଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ମଣ୍ଡି ଖୋଲିନାହିଁ।
ଜଳେଶ୍ୱରରେ 19ଟି ସେବା ସମବାୟ ସମିତି ଥିବା ସତ୍ତ୍ୱେ କୌଣସି ସମିତିରେ ଧାନ କିଣା ନେଇ ତତ୍ପରତା ଦେଖାଯାଉନାହିଁ।
ତେଣୁ ଚାଷୀ ବଙ୍ଗୀୟ ଦଲାଲକୁ 1000 କିମ୍ବା 1200 ଟଙ୍କା କ୍ୱିଣ୍ଟାଲ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ତେବେ ମଣ୍ଡି ଖୋଲିବା ନେଇ ବାରମ୍ବାର ବିଜେପି ପକ୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏଯାଏଁ ମଣ୍ଡି ଖୋଲି ନାହିଁ।
ଏହାକୁ ପ୍ରତିବାଦ କରି ବିଧାୟକଙ୍କ ଘରେ ଆଗରେ ଧାନ ରଖି ପ୍ରତିବାଦ କରିବା ସହ ଚେତାବନୀ ଦେଇଛନ୍ତି।
ବାତ୍ୟା ପାଇଁ ଚିନ୍ତାରେ ଚାଷୀ। ସରକାରଙ୍କ ତରଫରୁ ସଚେତନତା ପରେ ଅମଳ ଉପଯୋଗୀ ଥିବା ବିଲରୁ କଞ୍ଚା ଓଦା ଧାନ କାଟି ଖଳାରେ ସୁରକ୍ଷିତ ରଖିବା ପାଇଁ ଦିନରାତି ଯୁଦ୍ଧକାଳୀନ ଭିତରେ ଲାଗି ପଡ଼ିଛନ୍ତି ମୋହନା ଅଞ୍ଚଳର ଚାଷୀ।
ବାତ୍ୟା ଜୱାଦ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କାରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ କରାଯାଇଛି।
ଆସନ୍ତା ଶନିବାର ଅର୍ଥାତ୍ 4 ତାରିଖ ଠାରୁ 2 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିବ।
ଶିମିଳିପାଳ ଅଭୟାରଣ୍ୟ ଭିତର ଦେଇ ଯାଇଥିବା ରାସ୍ତାଟି ମାଟିରେ ହୋଇଥିବାରୁ ପାହାଡ଼ ଧସିବା ଆଶଙ୍କା ଦେଖିବାକୁ ମିଳିଛି।
ଏହାକୁ ନଜରରେ ରଖି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ 2 ଦିନ ପାଇଁ ବନ୍ଦ କରିଛନ୍ତି।
ଆସନ୍ତା 6 ତାରିଖରେ ପାଣିପାଗ ସ୍ଥିତି ଅନୁଧ୍ୟାନ କରି ଶିମିଳିପାଳ ଖୋଲାଯିବା ନେଇ କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପନିର୍ଦ୍ଦେଶକ ଡକ୍ଟର ସମ୍ରାଟ ଗୌଡ଼।
ନୂଆ ବସଷ୍ଟାଣ୍ଡ ସ୍ଥିତ ଏକ ଭେରାଇଟି ଷ୍ଟୋରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ ଅଭିଯୋଗ।
ଲୁଟ୍ର ସିସିଟିଭି ଫୁଟେଜ ଏବେ ଭାଇରାଲ ହେବାରେ ଲାଗିଛି। ବିଳମ୍ବିତ ରାତିରେ ଅନ୍ଧାରରେ ସୁଯୋଗ ନେଇ ଲୁଟେରା ଛାତ କଣା କରି ଦୋକାନ ମଧ୍ୟକୁ ପଶିଥିଲେ।
ଦୋକାନ ମାଲିକଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଜଟଣୀ ଗୋପବନ୍ଧୁ ନଗର ତ୍ରୈଲୋକ୍ୟ ହୋତାଙ୍କୁ ସ୍ଥାନୀୟ ଲୋକେ ଧରି ପୋଲିସ ଜିମ୍ମା ଦେଇଥିଲେ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ପୋଲିସ ଅବକାରୀ ବିଭାଗର ମିଳିତ ଚଢ଼ାଉ।
ଫୁଲବାଣୀ ସଦର ଥାନା ଅନ୍ତର୍ଗତ ବିଲବାଡ଼ି ପଞ୍ଚାୟତର ଦୁଙ୍ଗା, ସୁକଡ଼ି ଆଦି ଅଞ୍ଚଳର 142 ଏକର ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି।
4 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଗଛ କାଟି ନଷ୍ଟ କରିବା ସହ ପୋଡ଼ି ଦେଇଛନ୍ତି।
ଚଢ଼ାଉ ବେଳେ ରାଜସ୍ୱ କର୍ମଚାରୀ, ସୁରକ୍ଷା ବଳ, ତହସିଲଦାର, ସଦର ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ଥିଲେ।
କୁଚିଣ୍ଡା ଜମନକିରା ଲ୍ୟାମ୍ପ ଶାଖା ପରିଚାଳକ ଫନୀନ୍ଦ୍ର କୁମାର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ।
ଜମନକିରା ଘର, ସମବାୟ ଲ୍ୟାମ୍ପ, ସମ୍ବଲପୁର ସ୍ଥିତ ଭଡ଼ାଘର ଓ ଶ୍ୱଶୁର ଘରେ ଭିଜିଲାନ୍ସର ଚଢ଼ାଉ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଓ ରାଉରକେଲା ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ତେବେ କେତେ ପରିମାଣର ସମ୍ପତ୍ତି ରହିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ।